ତେବେ ମୋବାଇଲ ହେଲା ମା ପାଇଁ କାଳ। ଆଉ ଫୋନରେ କଥା ହେବାରେ ଏତେ ବ୍ୟସ୍ତ ଯେ 6 ମାସର ଶିଶୁକୁ ହିଁ ଭୁଲିଗଲା ମା। ଆଉ ଏମିତି ଏକ ମାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତେବେ ତାପରେ କ'ଣ ହେଲା, କ'ଣ ମହିଳା ଜଣକ ତାଙ୍କ ଶିଶୁକୁ ପାଇଲେ? ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ତେବେ ମା ପାଇଁ ଦୁନିଆର ସବୁଠାରୁ ପ୍ରିୟ ହେଲା ତା ଛୁଆ। ଆଉ ନିଜେ ଭୋକରେ ରହିଥାଏ ପଛେ ନିଜ ଛୁଆର ପେଟ କଥା ଚିନ୍ତା କରିଥାଏ ମା। କିନ୍ତୁ ଆଜିକା ଯୁଗରେ ସବୁ ଓଲଟା। ଆଉ ମା ପାଇଁ ଛୁଆ ସବୁକିଛି ହୋଇଥିବା ବେଳେ ଏବେ ଏହି ଭିଡ଼ିଓରେ ଦେଖାଯାଇଛି କି ମା ପାଇଁ ମୋବାଇଲ ସବୁକିଛି। ଆଉ ଏହି ଭିଡ଼ିଓରେ ଦେଖନ୍ତୁ କିପରି ମହିଳା ଜଣକ ନିଜ ଛୋଟ ଶିଶୁକୁ ଅଟୋରେ ହିଁ ଛାଡ଼ି ମୋବାଇଲରେ କଥା ହୋଇ ହୋଇ ଚାଲି ଯାଉଛନ୍ତି। ଆଉ ଏହି ଭିଡ଼ିଓକୁ ଦେଖିଲେ ଦେହ ଶୀତେଇ ଉଠୁଛି କି ମା ଜଣକ ଏପରି କିପରି କରିପାରିବେ। ତେବେ ଭାଗ୍ୟ ଭଲ କି ଛୁଆଟି ଭଲ ହାତରେ ପଡ଼ିଲା। ଆଉ ଭାବି ନିଅନ୍ତୁ, ଯଦି ପିଲାଟି କେଉଁ ଖରାପ ଲୋକ ହାତରେ ପଡ଼ିଥାନ୍ତା, ତେବେ ସେ କ'ଣ କରିଥାନ୍ତା?